ନମସ୍କାର। ଅମୃତକାଳ ଆମେ ଜାଣିବାରେ ଅମୃତକାଳ ବୋଇଲେ ସ୍ୱର୍ଗରେ ଥାଏ। ଅମୃତ ଗୁଡ଼ାକ କେବଳ ଈଶ୍ୱରଙ୍କୁ ପ୍ରାପ୍ତି ହୁଏ। ଯାହା ଅମୃତ ନୁହେଁ ତାହା ଅସୁରକୁ ପ୍ରାପ୍ତି ହୁଏ। ସରକାର ଘୋଷଣା କରିଦେଇଛନ୍ତି ଯେ ଛାଡ଼, ସେ ଯାହା ଥିଲା ଥିଲା, ଆଛେ ଦିନ ଥିଲା, ଭଲ କଥା ଥିଲା, ଆଉ କିଛି କିଛି ବିକାଶର କଥା ଥିଲା। ଇଏ ସବୁ ଓଭରକମ୍ କରିକି ଆମେ ବର୍ତ୍ତମାନ ଅମୃତ କାଳକୁ ଆସିଗଲେ। ଯାହା ୟା ପୂର୍ବରୁ ଥିଲା ତାହା ବିଷକାଳ, ଅଇକା ଚାଲିଲା ଅମୃତ କାଳ। ମଧୁ କ୍ଷରନ୍ତି ସର୍ବତ୍ର ମଧୁ କ୍ଷରନ୍ତେ ସିନ୍ଧବ ମଧୁ ମଧୁନି ମଧୁନି। ସଂସ୍କୃତରେ ଯେଉଁମାନଙ୍କର ମଧୁ ଶବ୍ଦ ହୁଏନି, ସେ ତାପରେ କୁହନ୍ତି ତାକ ତାଧିନି ତାଧିନି। ଇଏ ସେଇଭଳି ଗୋଟେ ଅମୃତ କାଳ ଭିତରେ ଆମେ ଦେଖିବାକୁ ପାଉଛୁ ଦୁଇ ଜଣ ମହାପୁରୁଷଙ୍କ ନାଁ ଆମେ ଏବେ ନେବୁ, ଦୁଇ ଜଣଙ୍କ ଅମୃତମୟ ପୁରୁଷଙ୍କ କଥା କହିବୁ। ଜଣେ ହେଉଛନ୍ତି ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର, ଆଉ ଜଣେ ପୂର୍ବତନ ମନ୍ତ୍ରୀ ସାଂସଦ ପ୍ରତାପ ଷଡ଼ଙ୍ଗୀ। ଇଏ ବିରୋଧୀ ଦଳ ନେତା ଆମ ଗଣତାନ୍ତ୍ରିକ ବ୍ୟବସ୍ଥା ଭିତରେ ଜଣେ କ୍ୟାବିନେଟ୍ ପାହ୍ୟାର ଲୋକ ପ୍ରତିନିଧି, ଅର୍ଥାତ୍ ମୁଖ୍ୟମନ୍ତ୍ରୀ ଏବଂ ବିରୋଧୀ ଦଳ ନେତା ଗୋଟିଏ ଷ୍ଟାଟସ୍, ଗୋଟିଏ ମଞ୍ଚରେ ବସିବେ। ସମ୍ବିଧାନ, ଗଣତନ୍ତ୍ର, ବିଧାନସଭାକୁ ସମ ପ୍ରକାରରେ ସମ୍ମାନ ଦେବେ। ଗୋଟେ ହତ୍ୟାକାଣ୍ଡକୁ ନେଇ ଜଣେ ନବକିଶୋର ଦାସ, ଜଣେ କ୍ୟାବିନେଟ୍ ମନ୍ତ୍ରୀ, ତାଙ୍କର ହତ୍ୟାକାଣ୍ଡ ହେଇଛି। ହତ୍ୟାକାଣ୍ଡକୁ ନେଇକି ପୋଲିସ ଯେଉଁ ପ୍ରକାର ତଦନ୍ତ କରୁଛି, ସେ ତଦନ୍ତ ଉପରେ ପ୍ରଶ୍ନବାଚୀ ଉଠିଛି, ଉଠିବା ମଧ୍ୟ ସ୍ୱାଭାବିକ। ସେ ହେଉଛି ଆନାଦର ପାର୍ଟ। କିନ୍ତୁ ତଦନ୍ତ ପ୍ରକ୍ରିୟା ବେଳେ ପୋଲିସ ତାର କାର୍ଯ୍ୟ କରୁନାହିଁ କହି ପ୍ରଥମେ ବିରୋଧୀ ଦଳ ନେତା ତାଙ୍କର ପର୍ସନାଲ ସିକ୍ୟୁରିଟି ଅଫିସରକୁ ଫେରାଇ ଦେଲେ। କିନ୍ତୁ ଆଜି ଆମେ ଯେଉଁ କଥାକୁ ନେଇ ଉଦ୍ବିଗ୍ନ ବା ଯେଉଁ କଥାକୁ ମଧୁମୟ କରିଛନ୍ତି ବର୍ତ୍ତମାନ ଅମୃତ କାଳରେ ବିରୋଧୀ ଦଳ ନେତା, ସେ କଥାଟି ହେଉଛି ହଠାତ୍ ତାଙ୍କର ସରକାରଙ୍କ ବିରୁଦ୍ଧରେ କ୍ଷୋଭ ଥିଲା। ଗଣତନ୍ତ୍ରରେ ସରକାରଙ୍କ ବିରୁଦ୍ଧରେ କ୍ଷୋଭ ରହିବା ସ୍ୱାଭାବିକ। ଗଣତନ୍ତ୍ରରେ ସରକାରଙ୍କ ବିରୁଦ୍ଧରେ ପ୍ରତିବାଦ କରିବା ପାଇଁ ଜିଲ୍ଲାପାଳଙ୍କ ଅଫିସ ସାମ୍ନାକୁ ଯିବା ସ୍ୱାଭାବିକ, ସାମ୍ବିଧାନିକ, ଏଥିରେ କାହାର କିଛି ଆପତ୍ତି ନାହିଁ। କିନ୍ତୁ ଜଣେ ବିରୋଧୀ ଦଳ ନେତା, ଯିଏ ପୁଣି ଅମୃତ କାଳର ଅମୃତର ବାର୍ତ୍ତାବହ, କହିବାକୁ ଗଲେ ଆମ ସମୟର ଭଗୀରଥ ବି ଆପଣ କହିପାରନ୍ତି, ଗଙ୍ଗାକୁ ଯିଏ ଆଣିଥିଲେ, ଏ ତ ଗଙ୍ଗାଠୁ ଆହୁରି ପୁଣ୍ୟ ଅମୃତ, ସେ ଜଣେ ମହିଳା ପୋଲିସ ଅଫିସରଙ୍କୁ ହାତ ଉଠେଇ ମାରିବା, ଅତୀତରେ ତାଙ୍କର ଅନେକ ଭିଡ଼ିଓ ଅଛି, ସାଧାରଣ ଲୋକଙ୍କୁ ମାରିଛନ୍ତି, କେତେବେଳେ ତାଙ୍କ ଦଳୀୟ ସଭାପତିଙ୍କ ମୁହଁକୁ ବିୟର ବୋତଲ ବି ଫୋପାଡ଼ିଛନ୍ତି, ଡାକ୍ ଡୁଡୁସ୍ ଡୁଡୁସ୍, ପୁରା action, action movie, action movie। ଲୋକ ଯେତେ ଆକ୍ସନକୁ ଆକ୍ସେପ୍ଟ କରିବେ ସେତେ ବିଚିତ୍ରମୟ, ସେତେ ଅମୃତମୟ ହେବ। ମସଲ ପାୱାର, ତାଙ୍କର ତାକତ यहाँ नहीं, यहाँ होता है, यहाँ होता है। ଇଏ ପିଏସ୍ଓକୁ ଯିଏ ପ୍ରତ୍ୟାହାର କରାଉଛନ୍ତି, ପର୍ସନାଲ ସିକ୍ୟୁରିଟି ଅଫିସର ବିଜେଡ଼ି ଦଳର ନୁହନ୍ତି, ବିଜେଡ଼ି ଦଳ ସରକାର ନୁହେଁ। ପର୍ସନାଲ ସିକ୍ୟୁରିଟି ଅଫିସର ରହିଲେ କିଛି ଅସୁବିଧା ହେଉଛି କି? ପ୍ରଶ୍ନ ହେଉଛି ସେଇଠି। କାରଣ ସିକ୍ୟୁରିଟି ଅଫିସର ଆପଣଙ୍କର ପାନ କିମ୍ବା ବିୟର ବୋତଲ ବୋହିବାର କର୍ମକର୍ତ୍ତା ନୁହନ୍ତି। ସିକ୍ୟୁରିଟି ଅଫିସର ୱାଚ୍ କରିବେ ବି, ଆପଣ କେଉଁଠୁ ବିୟର ବୋତଲ ଆଣିଲେ, କାହା ଉପରେ ଫୋପାଡ଼ିଲେ, କାହିଁକି ଫୋପାଡ଼ିଲେ, ଆପଣଙ୍କ ଦଳର ନେତା ହେଉଥାନ୍ତୁ ନା କାହିଁକି, ଆପଣ କେଉଁଠି ଗଣ୍ଡଗୋଳ କରିବାକୁ ଉସ୍କାଣି କରୁଛନ୍ତି ତାକୁ ବି ୱାଚ୍ କରିବେ। They must watch it. ସେମାନେ ମଧ୍ୟ ଆପଣଙ୍କର ଚାକର ନୁହନ୍ତି, ଗଣତନ୍ତ୍ରର ପ୍ରତିନିଧି, ସେମାନଙ୍କର ସୁରକ୍ଷାର ଦାୟିତ୍ୱ ଅଛି। ଭେରି ଇଜି we, ମୁଁ ଇଚ୍ଛା କଲିନି, ମୋ ଅଫିସରକୁ ଫେରାଇଦେଲି, ଇଚ୍ଛା ହେଲାନି। ଯେମିତି ଜଣଙ୍କର ଇଚ୍ଛା ହେଲା, କୁହାଯାଉଛି ଗୋପାଳର ଇଚ୍ଛା ହେଲା, ସେ ମନ୍ତ୍ରୀକି ମାରିଦେଲା। ଆଉ ଜଣଙ୍କର ଯେମିତି ମଝିରେ ଇଚ୍ଛା ହେଇଥିଲା, ସେ ବଡ଼ଦେଉଳରେ ପଶିକି ଚୁଲି ଗୁଡ଼ା ବାଡ଼େଇ ଭାଙ୍ଗିଦେଲେ। ଆଙ୍କର ଇଚ୍ଛା ହେଲା, ଇଏ ସିକ୍ୟୁରିଟି ଅଫିସର ଫେରାଇ ଦେଲେ। ମାନେ ଦେଖନ୍ତୁ, ଆମେ ୟାକୁ ହ୍ୟୁମରସ୍ ୱେରେ ଉପସ୍ଥାପନ କରୁଥାଉ ପାରୁ, କିନ୍ତୁ ଆପଣ ଚିନ୍ତା କରନ୍ତୁ ଏମାନେ କେଉଁ ଅମୃତର ବାର୍ତ୍ତା ଆସନ୍ତା ପିଢ଼ି ପାଇଁ, ବର୍ତ୍ତମାନ ପିଢ଼ି ପାଇଁ ଦେବାକୁ ଯାଉଛନ୍ତି, ଯେତେବେଳେ ପାଖାପାଖି ଗୋଟେ ସାଧାରଣ ନିର୍ବାଚନ ପାଇଁ ରାଜନୈତିକ ଦଳମାନେ ପ୍ରସ୍ତୁତ କରୁଛନ୍ତି ଏବଂ ଯେଉଁମାନଙ୍କୁ ଚାକିରି ଦେବେନି, ଯେଉଁମାନଙ୍କ ପାଇଁ ଟଙ୍କିକିଆ 2 ଟଙ୍କିଆ ଚାଉଳ ପାଇଁ ଟସଲ ହେଉଛି, ସେମାନଙ୍କୁ ଇଲେକ୍ସନ ବେଳେ ଯେଉଁ ବାଜା ବାଜିବ ଧାକ୍ତିଡ଼ି ଧାକ୍ତିଡ଼ି ଧାକ୍ତିଡ଼ି, ଯେଉଁ ନାଗିନ ନଚେଇବେ, ସେମାନଙ୍କ ପାଇଁ କେଉଁ ବାର୍ତ୍ତା ଏମାନେ ପ୍ରୟୋଗ କରୁଛନ୍ତି? ଇଏ ଗୋଟେ ଶୁଭକ୍ଷଣ ନୁହଁ, ଇଏ ଗୋଟେ ଅତ୍ୟନ୍ତ ଅଗଣତାନ୍ତ୍ରିକ, ଅତ୍ୟନ୍ତ ଅସୌଜନ୍ୟମୂଳକ। ଆପଣ ଆଜ୍ଞା ବଡ଼ ଲୋକ, ଆପଣଙ୍କ ଘରେ ଚାକର ବାକର 100 କୁକୁର ଥାଇପାରନ୍ତି। ଗୋଟେ ସାଧାରଣ ଲୋକ ପୋଲିସ ଉପରେ ଆସ୍ଥା ରଖିବାକୁ ବାଧ୍ୟ। ପୋଲିସ ବ୍ୟବସ୍ଥାକୁ ସାର୍ଟିଫିକେଟ୍ ଆମେ ଦେଉନାହୁଁ, କିନ୍ତୁ ଆପଣ ଯେଉଁ କାର୍ଯ୍ୟ କରୁଛନ୍ତି, ସାଧାରଣ ଲୋକ ଅକାରଣରେ, ବିନା କାରଣରେ ଜଣେ ପୋଲିସ ଉପରେ ଆସ୍ଥା ଭାଜନ ହେଇପାରିବ ନାହିଁ। ଆଉ ଆପଣ ଚାହୁଁଛନ୍ତି ସେ ନ ହୁଅନ୍ତୁ, ତାପରେ ଆପଣ ଅଭିଯୋଗ କରିବେ ଓଡ଼ିଶା ଲ ଆଣ୍ଡ ଅର୍ଡ଼ର, ଆଇନ ଶୃଙ୍ଖଳାର ସମସ୍ୟାକୁ ନେଇ ଯାଉଛି। ଯେତେବେଳେ ଆପଣ ଅନୁଭବ କରିବେ ଓଡ଼ିଶା ଆଇନ ଶୃଙ୍ଖଳାର ସମସ୍ୟା ଭିତରେ ଯାଉନାହିଁ, ସେତେବେଳେ ଆପଣ ଜଣେ ମହିଳା ପୋଲିସ ଅଫିସରଙ୍କ ହାତ ଉଠେଇଦେବେ। ବା କ୍ଷମତା ଆପଣଙ୍କର ଅଛି, ଆଉ ଆପଣ ଯାହା ପାରିବେ ତାହା କରିବେ। ତେବେ ଆସିବା ନନାଙ୍କ ପାଖକୁ। ନନା ବୋଇଲେ ଆମ ପ୍ରତାପ ଷଡ଼ଙ୍ଗୀ। ତାଙ୍କର ଗୋଟେ ଚିତ୍ର ସାଧାରଣ ଲୋକ ଦେଖିଥିବେ, ଯିଏ ନଡ଼ା ନଥିବା ଚାଳ ଘରେ ରୁହନ୍ତି, କେବଳ ବାଉଁଶ ଗୁଡ଼ାକ ସ୍କେଲିଟନ୍ ଫ୍ରେମ୍ ହେଇଥିବ। ନିର୍ବାଚନ ବେଳେ କାନ୍ଧରେ ବେଗ ଝୁଲାନ୍ତି, ରାଲେ ସାଇକେଲ ଚଲାନ୍ତି। ମାନେ ମନ୍ତ୍ରୀ, ଏମ୍ପି ସାଇକେଲ ସିନା ରଘୁ ସାହୁ, ହଗୁରି ମହାନ୍ତି, ଅପର୍ତ୍ତି ନାୟକ ଚଲେଇବ, ଆଜ୍ଞା ସାଇକେଲ ଚଲେଇ ଦେଉଛନ୍ତି, ସାଇକେଲ ଚଲାଉଛନ୍ତି। ତେଣୁ ସେ ମହାପୁରୁଷ। ଟୋଟାଲ ଉପରକୁ ଚାହିଁଲେ ଖାଲି ବାଉଁଶ ଗୁଡ଼ାକ ଦେଖାଯାଉଥିବ, ସୂର୍ଯ୍ୟଚନ୍ଦ୍ର ଦିଶୁଥିବେ, ସେଇ ଘରେ ସେ ରୁହନ୍ତି। ସେ ଫଟୋ ଭାଇରାଲ ହେଇଥିଲା। ଆଉ ସେଇଥିପାଇଁ କିଛି କିଛି ଲୋକ ଦାଢ଼ି ବି ରଖିଛନ୍ତି। ମୋଦି ବି ପରେ ତାଙ୍କଠୁ ଦେଖି ଦାଢ଼ି ରଖିଲେ। ଓଡ଼ିଶାର ମୋଦି ସିଏ ହେଲେ, ମନ୍ତ୍ରୀ ବି ହେଲେ। କ'ଣ ପାଇଁ କେଜାଣି ମୋଦି ତାଙ୍କୁ ମନ୍ତ୍ରୀ ପଦରୁ ବାହାର କରିଦେଲେ। ସିଏ ଗତକାଲି ଗୋଟେ ଆଶ୍ଚର୍ଯ୍ୟଜନକ କଥା ଅଭିଯୋଗ କରିଛନ୍ତି। ଉତ୍କଳ ବିଶ୍ୱବିଦ୍ୟାଳୟ କ୍ୟାମ୍ପସରେ ଗୋଟେ ସଂଗଠନ ମାର୍ଫତରେ କିଛି ଅଧ୍ୟାପକ, କିଛି ପ୍ରାଧ୍ୟାପକ, କିଛି ବୁଦ୍ଧିଜୀବୀ, ଯେଉଁମାନେ ନିଜ କର୍ମକ୍ଷେତ୍ରରେ ନାଁ କରିଛନ୍ତି, ଗବେଷଣା କରିଛନ୍ତି, ହୁଏତ କିଛି ବି କରିନାହାନ୍ତି, ସେମାନେ ଗୋଟେ ଘରେ ବସି କିଛି କଥା ଆଲୋଚନା କରୁଥିଲେ। ଦୁଇ ଜଣ ଯୁବକ ସେଠି ପହଞ୍ଚି ତାଙ୍କୁ ଆକ୍ରମଣ କଲେ। ଆଲୋଚନା କ'ଣ କରୁଥିଲେ? ଭାରତବର୍ଷର ଶିକ୍ଷାନୀତି ଉପରେ ଆଲୋଚନା କରୁଥିଲେ। ଏ ଦୁଇ ଜଣ ଯୁବକଙ୍କୁ କାନକୁ ଶୁଭିଲା, ତାଙ୍କ ମୋବାଇଲରେ ଦେଖାଯାଇ ନାହିଁ, ତାଙ୍କ ମୋବାଇଲକୁ ଦେଖାଯାଇ ନାହିଁ, ତାଙ୍କ ମୁଣ୍ଡରେ ପ୍ରବେଶ କରାଗଲା, ପ୍ରବେଶ କରିଗଲା, ଅମୃତ କାଳ, ଅମୃତ ପ୍ରବେଶ କଲା। ଏମାନେ ଦେଶ ବିରୋଧୀ କଥା କହୁଛନ୍ତି। ଭାଇ, ରେକର୍ଡ କୋଉଠି ଅଛି ଦେଶ ବିରୋଧୀ କଥା? କ'ଣ ଦେଶ ବିରୋଧୀ କଥା କହୁଥିଲେ? ପରେ ଆଲୋଚନା ହେଲା, ଆମ ସମ୍ବିଧାନକୁ ଆକ୍ରମଣ କରୁଥିଲେ। ସମ୍ବିଧାନକୁ ଆକ୍ରମଣ କରିବା ବିଷୟରେ ଆଲୋଚନା କଲାବେଳେ ସମ୍ବିଧାନକୁ ପଢୁଥିଲା କିଏ? ସମ୍ବିଧାନର ସୁରକ୍ଷା କରୁଛି କିଏ? ଇଏ ସମ୍ବିଧାନ କାହାକୁ ଅଧିକାର ଦେଇଛି ଯେ ସମ୍ବିଧାନ ବିଷୟରେ ଆଲୋଚନା କରିବ, ତାକୁ ହାତ ଉଠେଇକି ଆକ୍ରମଣ କରିବା? କ'ଣ କୁହାଗଲା? ଆଲୁମିନି ଥିଲେ। ଆଲୁମିନି କ'ଣ? ସେମାନେ ଇନଭାଇଟି ନଥିଲେ, ସେମାନେ ଆଲୋଚକ ନଥିଲେ, ସେମାନେ ଉତ୍କଳ ବିଶ୍ୱବିଦ୍ୟାଳୟ ଛାତ୍ର, ଆଲୁମିନି ଥିଲେ। ମାନେ 50-60 ବର୍ଷ ଧରି ଉତ୍କଳ ବିଶ୍ୱବିଦ୍ୟାଳୟ ଯିଏ ପାଠ ପଢ଼ିଥିବେ, all are alumni. Alumni means they are ex student, not invited. Violence କରୁଛନ୍ତି ମିନ୍ସ ଦେ ଆର୍ ଗୁନ୍ସ, ସେମାନେ ଗୁଣ୍ଡା। ଏବଂ ପରବର୍ତ୍ତୀ ସମୟରେ ସ୍ଥାନୀୟ ପୋଲିସ ଥାନାରେ ଯାହା ନାଁରେ 9ଟି 10ଟି କେସ୍ ରହିଛି, ନନା ପ୍ରତାପ ଷଡ଼ଙ୍ଗୀ, ପୂର୍ବତନ ମନ୍ତ୍ରୀ, କେବଳ ବାଉଁଶ ଥିବା ଘରେ ଯିଏ ରହନ୍ତି, ସେ ହଠାତ୍ ଆସିକି ପହଞ୍ଚିଗଲେ। କହିଲେ, ଏଇମାନେ ହେଉଛନ୍ତି ମହାପୁରୁଷ। ଇଏ ଅମୃତ କାଳରେ ଆମେ ଯେଉଁ ଭଗତ ସିଂ କି ଟର୍ଚ୍ଚ ପକେଇ ପକେଇ ଖୋଜୁଥିଲୁ, ଯେଉଁ ଆଜାଦଙ୍କୁ ଦୀପ ଲଗେଇ ଲଗେଇ ଅଣ୍ଡାଳୁଥିଲୁ, ସିଏ ପାଇଗଲୁ। ଇଏ ଯେହେତୁ ଆଙ୍କ ନାଁରେ 9ଟି କ୍ରିମିନାଲ କେସ୍ ଅଛି ଲୋକାଲ ପୋଲିସ ଷ୍ଟେସନରେ ଏବଂ ଏମାନେ ଜବରଦଖଲ କରିକି ବାଣୀବିହାରରେ ସାଧାରଣ ଗରିବ ଘରର ପିଲା ଯେତେବେଳେ ହଷ୍ଟେଲ ପାଉନାହାନ୍ତି, ସେ ହଷ୍ଟେଲରେ ରହିପାରୁଛନ୍ତି ଏବଂ ଯେହେତୁ ସେମାନେ କିଛି ଅଧ୍ୟାପକଙ୍କୁ ହାତ ଉଠେଇ ଆକ୍ରମଣ କରିଛନ୍ତି, so they are the model and they are representative to Bhagat Singh. ମନ୍ତ୍ରୀ ଥିଲେ, ସାଂସଦ ଅଛନ୍ତି, ରାତି ଅଧରେ ରାଜ୍ୟପାଳଙ୍କୁ ସାକ୍ଷାତ କରିପାରିବେ, କିନ୍ତୁ but what these people are giving message towards the next generation? ଇଏ ପ୍ରଥମ କଥା ନୁହଁ। ଇଏ ନନା ପ୍ରତାପ ଷଡ଼ଙ୍ଗୀ ବଜରଙ୍ଗ ଦଳରେ ଥିଲେ 2002 ମସିହାରେ। ଇଏ ନିଜେ ବିଧାନସଭା ଭିତରେ ପଶିକି ହିଂସା କରିଥିଲେ। ବିଧାନସଭା, ପାର୍ଲାମେଣ୍ଟକୁ ସିନା ମୋଦି ମୁଣ୍ଡିଆ ମାରିଥିଲେ, ଇଏ ବିଧାନସଭାରେ ଚୌକି ଭାଙ୍ଗୁଥିଲେ। ଆଙ୍କ ନାଁରେ ବି କେସ୍ ହେଇଥିଲା। କିନ୍ତୁ ନନାଙ୍କ ଝୁଲା ଝୁଲଉଛନ୍ତି, ସାଇକେଲ ଚଲାଉଛନ୍ତି।
ତେଣୁ ନନାଙ୍କୁ ସାଂସଦ କରି ପଠା ହେଲା ବୋଲି ଗଣମାଧ୍ୟମରେ ଆଲୋଚନା ହେଲା, ଭାଇରାଲ ହେଲା, ଆପଣମାନେ ଦେଖିଥିବେ। ଇଏ ନନା 1999 ମସିହାରେ ଜଣେ ଅଷ୍ଟ୍ରେଲିଆନ ପାଦ୍ରୀ, ଯାହାଙ୍କ ନାଁ ହେଉଛି ଗ୍ରାହାମ ଷ୍ଟେନ୍ସ, ତାଙ୍କର ଦୁଇ ଶିଶୁପୁତ୍ରଙ୍କ ସହ ଗୋଟେ ଗାଡ଼ିରେ ଶୋଇଥିଲେ ଶୀତ ରାତିରେ। ଇଏ କରିନଥିଲେ, ଇଏ କିନ୍ତୁ ଯେଉଁ ଦଳର ନେତୃତ୍ୱ ନେଉଥିଲେ, ଇଏ ବହୁତ ଚାଲାକ। ଲିଡର ଆଙ୍କର ଧରା ପଡ଼େନି, ଲିଡର ଧରା ପଡ଼ିବାର ନାହିଁ। ନାଥୁରାମ ଯେତେବେଳେ ଗୁଳି ମାରିଲା ଗାନ୍ଧୀଙ୍କୁ, କ'ଣ କହିଲା ନା, ଏ ସିଏ କ'ଣ ଆମ ଆରଏସ୍ଏସ୍ର ଥିଲା? ଇଏ ଲିଡର ନଥିଲେ, କିନ୍ତୁ ଆଙ୍କ ପିଲା ଦାରା ସିଂ, ଯିଏକି ପୋଡ଼ିକି ମାରିଲା। ସବୁଠୁ ଦୁଃଖର କଥା କ'ଣ ଜାଣିଛନ୍ତି? ଦାରା ସିଂ ଏବେ ବି ଜେଲରେ ଅଛି। ଏଇଠି ହେଉଛି ଘଟଣାର କ୍ଲାଇମ୍ୟାକ୍ସ। ଏମାନେ ଏଇଭଳି ଭାବରେ ସାଧାରଣ ଘରର ପିଲାକୁ, ଗରିବ ପିଲାକୁ, ମଧ୍ୟବର୍ଗର ପିଲାକୁ, ଯେତେବେଳେ ସମଗ୍ର ସମାଜରେ ଅସହାୟତା ବଢ଼େ, ଯେତେବେଳେ ସମଗ୍ର ସମାଜରେ ବେରୋଜଗାରୀ ବଢ଼େ, ଯେତେବେଳେ ସମଗ୍ର ସମାଜ, ଶିକ୍ଷିତ ସମାଜ ପ୍ରସ୍ତୁତ ହୁଏ ସରକାରଙ୍କୁ, ବ୍ୟବସ୍ଥାକୁ ପ୍ରଶ୍ନ କରେ, ବାଣୀବିହାରରେ ଆଲୋଚନା ହେବନି ଶିକ୍ଷାନୀତି ବିଷୟରେ ନା, ସେଥିପାଇଁ ସେ ଆକ୍ରମଣ କଲେ। ବ୍ୟବସ୍ଥାକୁ ପ୍ରଶ୍ନ କରେ, ତର୍କ କରେ, ନିଜ ଭିତରେ ଆଲୋଚନା କରେ, ସମ୍ବିଧାନକୁ ଆଉ ଥରେ ତର୍ଜମା କରେ, ସେତିକି ବେଳେ ଯୁବ ସମାଜକୁ ଏଇମାନେ କହନ୍ତି, कभी हिंदू खतरे में, कभी शिक्षा खतरे में, कभी संविधान खतरे में, कभी अदानी खतरे में, ଆଉ ମୋଦି ଜୀ ତ खतरे ही खतरे में है। ତାଙ୍କ ହାତରେ ଧରେଇ ଦିଅନ୍ତି ଅସଲି ବୋମା, ଅସଲି ପିସ୍ତଲ। ନଅ ନଅଟା ଗୋଟେ ଲୋକ ନାଁରେ ଏଫଆଇଆର୍, ଗୋଟେ ଲୋକ ନାଁରେ ନଅ ନଅଟା କେସ୍। ନନା ରାଜ୍ୟପାଳଙ୍କୁ ଦେଖା କରି କହୁଛନ୍ତି, ଆଜ୍ଞା ସେ ସାର୍ ଭଗତ ସିଂ, ଆମେ ତାଙ୍କୁ ସମ୍ବିଧାନ, ଆମେ ତାଙ୍କୁ ସ୍ୱାଗତ କରୁଛୁ। କିନ୍ତୁ ଯାହାକୁ ଇଏ ନିଆଁକୁ ପଠେଇବେ, ସିଏ ଜେଲ୍ ଭିତରେ ଅଛି। ନନା ସାଂସଦରେ ପହଞ୍ଚିକି ମନ୍ତ୍ରୀ ହେଇସାରିଲେଣି। ତାଙ୍କର ରାଜନୈତିକ ସାଙ୍ଗଠନିକ କାର୍ଯ୍ୟକ୍ରମର ପଦ୍ଧତି ହେଉଛି ଏଇଆ। ଦେଶରେ କୋଭିଡ ଚାଲିଛି, ନନା ଲୋକ ଲଗେଇକି ନବୀନ ବାବୁଙ୍କର ପୋଷ୍ଟର କାହିଁ ମରା ହେଇଛି, ତାକୁ ପୋଷ୍ଟର ଚିରୁଛନ୍ତି ଟୀକା ସେଣ୍ଟରରେ, କିଛି ଜାଣିପାରୁନାହାନ୍ତି। ଆଉ ଏଇଭଳି କାର୍ଯ୍ୟକଳାପ ପାଇଁ ବୋଧହୁଏ ମୋଦି ତାଙ୍କୁ ବାହାର କରିଦେଲେ। କେବଳ ବାହାର କଲେନି, ସେଠି ଗୋଟେ ଉପନିର୍ବାଚନ ହେଲା ବିଧାନସଭାରେ, ସେ ସିଟ୍ଟା ଭାରତୀୟ ଜନତା ପାର୍ଟି ହାତରେ ଥିଲା। ଲୋକ କହିଲେ ଇଏ ନନା, ଆଉ ତ ଯିଏ ଜିତିଥିଲେ ସେ ତ ଆଉ ତାଙ୍କର ମୃତ୍ୟୁ ଘଟିଛି। ତାଙ୍କର ଯେତେବେଳେ ଉତ୍ତରାଧିକାରୀ ଛିଡ଼ା ହେଲେ, ଇଏ ନନାଙ୍କ ପାଇଁ ସେ ହାରିଗଲେ। ସେ ସିଟ୍ ବିଜେଡ଼ି ଛଡ଼େଇକି ଆଣିଲା, ଲୋକ ଗ୍ରହଣ କରୁନାହାନ୍ତି। ଆଉ ତାଙ୍କର ଷ୍ଟ୍ରକ୍ଚର ହେଉଛି ସାଧାରଣ ଘରର ନିରୀହ ପିଲା ଯେ ପାଠ ପଢ଼ିବାକୁ ଆସିବ, ତାକୁ ହିଂସା ଭିତରେ କିଭଳି ଭର୍ତ୍ତି କରିବେ ଆଉ ହିଂସାକାଣ୍ଡ ସପକ୍ଷରେ କହିବେ। This is a tradition they have, they carries. ଆପଣ ଦେଖିବେ, ନାଥୁରାମ ଗଡ଼ସେ ଗାନ୍ଧୀଙ୍କୁ ଗୁଳି ମାରିଲା, ଏମାନେ ଗଡ଼ସେରେ ମନ୍ଦିର କରନ୍ତି। ନନା ତ ନାଥୁରାମ ପାଇଁ ବହୁତ ଯୁକ୍ତି କରନ୍ତି। ଗୁରୁ ଥିଲେ ସବରକର। ସବରକର କ'ଣ କୋର୍ଟରେ କହିଲେ ନାଥୁରାମ ଯାହା କରିଛି ଠିକ୍ କରିଛି? ମଲା ଯାଏଁ ସବରକର ଭଲା କହିଲେ ନାଥୁରାମ ଆମ ପିଲାଟା ଯାହା କରିଛି ଠିକ୍ କରିଛି ନା। ମଲା ସବରକର, ମଲା ନାଥୁରାମ, ଖସିଲେ ସବରକର। ଲମ୍ବା ତାଲିକା ଅଛି, ଉଦାହରଣ ବହୁ ପୁରୁଣା, ମୁଁ ବେଶୀ ସମୟ ଆପଣଙ୍କର ନଉନି, ଭାରାକ୍ରାନ୍ତ କରୁନି। ମନେ ପକାନ୍ତୁ କେବଳ ଦାରା ସିଂର କଥା। 18 ବର୍ଷ ହେଲା, 19 ବର୍ଷ ହେଲା ସେ ପିଲା ଜେଲରେ ଅଛି। ତା ମା କଥା ମନେ ପକାନ୍ତୁ। ଏମାନେ ଏଇଭଳି ଭାବରେ ଭାରତବର୍ଷର ସାଧାରଣ ଯୁବକ ଯିଏ ପାଠ ପଢ଼ିବାକୁ ଆସିବ, ତାକୁ କ୍ରିମିନାଲ ସଜେଇବାର ଯେଉଁ ଆଟିଚ୍ୟୁଡ୍ ଏବଂ ଆସନ୍ତା ନିର୍ବାଚନ ପାଇଁ ଗୋଟେ କ୍ରିମିନାଲମୟ ଆଟିଚ୍ୟୁଡ୍ ତିଆରି କରିବା ହେଉଛି ଏମାନଙ୍କର ଲକ୍ଷ୍ୟ। ସେ ଜୟନାରାୟଣ ମିଶ୍ର ହୁଅନ୍ତୁ ବା ପ୍ରତାପ ଷଡ଼ଙ୍ଗୀ ହୁଅନ୍ତୁ, ତମେ ପୋଲିସକୁ ଆକ୍ରମଣ କରିବ, ମହିଳା ପୋଲିସକୁ, ବିରୋଧୀ ଦଳ ନେତା, କି କଥା ଇଏ? ତମ ଦଳୀୟ ନେତାଙ୍କୁ ବିୟର ମାଡ଼ କଲ, ବିୟର ଖାଲି କାଚ, ବିୟର କାଚ ମାଡ଼ କଲ, ସେ ଅଲଗା କଥା। ତମେ ଗୋଟେ କି, what the people will learn? ଆସନ୍ତା ଦିନର ପିଲାମାନେ କ'ଣ ଶିଖିବେ? ଓହୋ, ଆପଣ ସବୁଦିନ ବିଧାୟକ ହେଉଥିବେ, ସବୁଦିନ ମନ୍ତ୍ରୀ ହେଉଥିବେ, ସବୁଦିନ ସାଂସଦ ହେଉଥିବେ, ସେ ପିଲାମାନେ କ୍ରିମିନାଲ ହେଇଥିବେ, ତାଙ୍କର ଲିଷ୍ଟ ଆସିବନି, ଉତ୍ତରାଧିକାରୀ ବାହାରିବନି। ଅମୃତ କାଳ, ମଧୁକ୍ଷରନ୍ତି ସର୍ବତ୍ର। ବିଚାର ଆପଣଙ୍କର। ରହିଲୁ, ବହୁତ ବହୁତ ଧନ୍ୟବାଦ।